ଚାଉଳ ଟିକେ ନଗେଇଦେ, ଚାଉଳ ଟିକେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଗାଧୋଇକି ଆସିଲି। ତ ଏବେ ଯାଉଛି ଯିବି ଠାକୁର ପୂଜା କରିବି ଆଉ ଗାଈକି ରାକ୍ଷୀ ଟିକେ ବାନ୍ଧିବି। ଆଗ ଚକୁଳି ଯାଉଛି କରିବି, ମାନେ ଆଗ ଠାକୁର ପୂଜା କରି ଚକୁଳି କରିକି ଯିବି ଗାଈକି ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଯାଉଛି ଏବେ ଗାଈକି ପୂଜା କରିବି। ଆଜି ଗହ୍ମା ପୂର୍ଣ୍ଣିମାରେ ଗାଈକୁ ରାକ୍ଷୀ ବାନ୍ଧିଦେବି। ଠାକୁର ପୂଜା ମୋର ସରିଗଲାଣି। ଗାଈକି ଯାଉଛି ବାନ୍ଧିଦେବି। ଗାଈର ମୁଁ ସବୁ ରେଡ଼ି କରି ରଖିଦେଇଛି, ଚକୁଳି ବି କରିଦେଇଛି। ଫାଷ୍ଟ ଚକୁଳି କରିଦେଇକି ତାପରେ ଇଆଡ଼େ ସବୁ ରେଡ଼ି କରିଦେଲି। ଚାଲନ୍ତୁ ଦେଖିବା ଗାଈ ଅଛି କି ନାହିଁ। ଗାଈ ଅଛି?
ହଁ, ସେ ଆଇଲା ତାଙ୍କର।
ନାକରେ ଲଗେଇଦେଲି।
ନାକରେ ଲଗେଇଦେଲ।
ଆଉ ସେ ମୁଣ୍ଡ ହଲନ ହଲନ କରୁଛି। ସିଂହ ଆଇଲା, ଆ ଆ ଆ। ଗାଈକି ରାକ୍ଷୀ ବାନ୍ଧିକି ଆସିକି ଏଇଠି ଚକୁଳି ଆଉ ମଟର ତରକାରୀ କରିଦେଇଛି। ଏବେ ଯିବି ମାଆଙ୍କୁ ଖାଇବାକୁ ଦେବି। ସୁଜଲକୁ ଖାଇବାକୁ ଦେଇଦେଇଛି। ତ ମାଆଙ୍କୁ ଖାଇବାକୁ ଦେଲେ ଯିବି କ'ଣ ଟିକେ ରୋଷେଇବାସ ବସେଇଦେବି ଜଲ୍ଦି ଜଲ୍ଦି। ଏଠି ପନିର ଚିଲି କରିବି। ତ ପନିର ମୁଁ ଛାଣିକି ରଖିଦେଇଛି। ତାପରେ ପିଆଜ ଆଉ ଅଦା, ରସୁଣ, ସିମଳା ମିର୍ଚା କାଟି ଦେଇଛି। ଆଉ ଦେଖନ୍ତୁ, ପନିର ମୁଁ ଗୋଟେ ପୁରା ଗୋଲ ଗୋଲ କରିକି ଛାଣିଛି, ଆଉ ଗୋଟେ ପନିର ଯେମିତି କାଟନ୍ତି ସେମିତି କାଟିକି ଛାଣିଛି। କିନ୍ତୁ ତା ଦେହରେ ମୁଁ ଗୋଟେ ଜିନିଷ, ମାନେ ମଇଦା କର୍ଣ୍ଣଫ୍ଲାୱାର ପକେଇକି ଛାଣିନି। ତା ଦେହରେ ମୁଁ ପକେଇଛି ବେସନ ପକେଇ ଛାଣିଛି। ଆଉ ଆପଣ ବେସନ ପକେଇ ଛାଣନ୍ତୁ, ଦେଖିବେ ଚିଲିଟା ପୁରା ମସ୍ତ ଲାଗିବ। କାହିଁକିନା ଦେହ ପାଇଁ ମଇଦା ଭଲ ନୁହେଁ। ତ ଏମିତି କରି ଖାଇବେ ତ ବହୁତ ହିଁ ଭଲ ଲାଗିବ। ତ ଏପଟେ ମୁଁ ବସେଇ ଦେଇଛି ଜହ୍ନି। ଏ ଜହ୍ନିଟା ହେଇଗଲା, ତେବେ ଯିବି ଚିଲି କରିଦେବି। ଆଉ ତ ଚାଲନ୍ତୁ, ଜହ୍ନିଟା ହେଇସାରୁ ତ ଆପଣଙ୍କୁ ଦେଖାଉଛି ଚିଲି କରିକି। ପନିର ଚିଲି ମୋର ହେଇଗଲା, ଆଉ ଏପଟେ ଜହ୍ନି ବି ହେଇଯାଇଛି। ଏ ପାମ୍ପଡ଼ ଛାଣିକି ଜରିରେ ପୁରେଇ ଦେଇଛି, କାହିଁକିନା ନରମ ହେଇଯିବ ତ ସେଥିପାଇଁକି। ଏଇଟା କ୍ଷୀରି କରିଥିଲି ସକାଳେ, ଆଉ ଏଠି ଡାଲି, ଆଉ ସବୁ ରୋଷେଇ ସରିଲା। ତ ଏବେ ଯାଉଛି ଯିବି ମାଆଙ୍କୁ ଗାଧେଇ ଦେବି। ତ ମାଆଙ୍କୁ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମା ଖାଉଛନ୍ତି। କେତେ ଲୁଣ ଖାଉଛ? ତ ମୋ ପୁଅ ଖାଇସାରିଲା। ତ ଏବେ ବାପାଙ୍କୁ ଯାଉଛି ଖାଇବାକୁ ଦେବି। ତ ଏଠୁ ମୁଁ ଖାଇବି। ବାପାଙ୍କର ବାଢ଼ି ଦେଇଛି। ତ ଆମେ ଖରାବେଳେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଏବେ ମୋ ଦେଢ଼ଶୁର, ମୋ ଯା ଆସୁଛନ୍ତି। ମୋ ପୁଅକୁ, ମାନେ ମୋ ଦେଢ଼ଶୁରଙ୍କ ଝିଅ ମୋ ପୁଅକୁ ଏବେ ରାକ୍ଷୀ ବାନ୍ଧିଦେବେ। ତ ସେଇଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଆଉ ମୋର ତ ଏଇ ଗୋଟିଏ ଶାଢ଼ୀ, ଯିଏ ଆସିଲେ ବି ମୁଁ ପିନ୍ଧି ପକାଏ, କାହିଁକିନା ମୁଁ ତ ଶାଢ଼ୀ ହିଁ ପିନ୍ଧେନି। ତ ଚାଲନ୍ତୁ କେମିତି ରାକ୍ଷୀ ବାନ୍ଧୁଛି ଦେଖିବା। ଆଉ ମୋ ଯାଆକୁ ଦେଖନ୍ତୁ, ଲାଜ କରୁଛନ୍ତି। ହାଇ କରିଦିଅ ଟିକେ।
ହାଇ।
ଏବେ ଆମ ଗେଲୁ ଆସିଛନ୍ତି, ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। ଦିଅ ବାବା, ତମେ ସେଠି ବସ, ବସି ପଡ଼।
ହଁ।
ତମେ ତାର ଇଏ ଖୋଲ।
ରାକ୍ଷୀଟା ଖୋଲିଦିଅ।
ଖୋଲିଦିଅ, ଜରିରୁ ଖୋଲିଦିଅ।
ମୋ ପୁଅର ଇଏଟା କୁଆଡ଼େ ଗଲା? ତା ବେକରେ ଟିକେ ପକେଇଦିଅ ବା। ଏଇଟା ପକେଇଦେଲ ଦେଖନ୍ତି। ଏ ବାବା, ତମେ କାଇଁ ହସୁଛ ଏତେ ଜୋରେ?
ସେ ନା ଦେଖୁଛୁ, ଯୋଉ ଡ୍ରେସ୍ ପିନ୍ଧୁଛୁ ନା, ସେଥିରେ ପୁଣି ସେ ମାନସି ଅନେଇଥିବ।
ହୁଳହୁଳି ପକେଇବ। ଦୀପ, ତମେ ଥାଳିଟା ଧରିଦିଅ, ନହେଲେ ଡ୍ରେସ୍ ଇଏ।
ହଁ, ତମେ ଧର।
ଧରିଦିଅ ତମେ।
ଠିଆ ଠିଆ। ହଁ, ସେ ଖାଉଛ। ଚାଉଳ ଟିକେ ନଗେଇଦେ, ଚାଉଳ ଟିକେ।
ଚାଉଳ ଏଇ ମୋ ସିନ୍ଦୁର ଲଗେଇ।
ତାରି ଉପରେ ଚନ୍ଦନ ଲଗେଇଦେ।
ସେ ହାତ।
ଦୀପଟା ବୁଲେଇ ଦଉନ ନହେଲେ ଦେଇ ସେପଟକୁ।
କରିଦେ ଏମିତି କରି ପକେଇଦେ ଟିକେ ବାବୁ ଉପରେ, ତାପରେ ଦୀପ ଲିଭା ନା, ଏମିତି ବୁଲା।
ମୋ ପାଖରେ ନାହିଁ, ଏତେ ପାଖକୁ ନାହିଁ।
ହୁଳହୁଳି ପକଉନା।
ଏଟା ବାନ୍ଧିଦିଅ, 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 ମିଠା ଦେଇଦିଅ। ରଖିବ।
ତା ହାତଟା ବୁଲେଇ ଦିଅ। ହାତ ବୁଲେଇ ଦିଅ ବେଟା। ମୋ ପୁଅର ଗୋଟିଏ ଭଉଣୀ, ଗୋଟିଏ ରାକ୍ଷୀ।
ଏବେ ନନା ତିନିଟା ରାକ୍ଷୀ ବାନ୍ଧିବେ, ସେ କହିବେ ପୁରା କଣ୍ଟ କଣ୍ଟ ହବ। ପଘିଆ ସେ ତିନି ଜଣ ବାନ୍ଧିବେ, ଖାଇଲା ବେଳକୁ ଓଦା ହେଇଯାଇନି, ଗାଧେଇଲା ବେଳକୁ ପୁରା ଓଦା ହେଇଯିବ, କହିବେ ଟିକେ। ତାକୁ ଖୋଲିଗଲେ ବୋଉ ବାନ୍ଧିଦବ।
ସେଇ କଳାଟା ଦେ।
ହଁ, ସେ ଯୋଉଟା ଖାଉଛି ଦେ, କହିଦେ।
ଟିକେ ନଗେ ଦେ।
ଧରେ ଧରି ଗୋଟା ଗୋଟେ ଖୁଆ।
ଟିକେ ନା, ଟିକେ ଦେ।
ଟିକେ, ସେ ତ ଜମା ମିଠା।
ହଁ।
ହଁ, ନମସ୍କାର କର ଦିଦି କି।
ଦିଦିକି ନମ କର।
କଣ ଗୋଡ଼ ଗୋଡ଼ ଧରିକି, ଗୋଡ଼ ଧରିକି। ଆଉ ମତେ ରାକ୍ଷୀ ବାନ୍ଧୁନା। ସଇଲା। ଆଉ ମତେ କିଏ ବାନ୍ଧିବ? ତମେ ବାନ୍ଧ।
କିଏ, ମୁଁ? ନାଇଁ।
ବଡ ହେଲେ ତୁମେ ଦେବ ହେଲା।
ହଁ, ଏବେ ନାହିଁ ତ, ମୁଁ ପଛେ ବଡ ହେଲେ ଦେବି ଭଲ ବେଶୀ ପଇସା।
କୁହ, କହିଦେ ବେଟା, ମୁଁ ବଡ଼ ହେଲେ ବେଶୀ ପଇସା ଦେବି।
ହଁ, ଦେଇଦିଅ।
ଦେଇଦିଅ।
ଭାଇକି ଧରିକି ଫଟୋ ଉଠା ଗୋଟେ, ଏମିତି ଧରିକି, ଏମିତି କରିକି କାନ୍ଧ କାନ୍ଧରେ ଧରିକି।
ଏଇଠି ବସ, ସେଠି ବସ, ତିନି ଜଣ ବସ ସେଇଠି।
କୁକୁରି ଧରିକି କାନ୍ଧରେ ହାତ ଦେଇକି, ପପି ଦେଇକି, ପପି ଦେଇକି ଉଠା। ହଁ, ଯା। ହଁ, ଇଆଡ଼େ ମୁହଁ ନା ଅନା ଇଆଡ଼େ। ଏଇଠି।
ତମକୁ ଭାରି ଲାଜ ଲାଗୁଛି, କଣ ପାଇଁ ଲାଜ ଲାଗୁଛି ଏତେ?
ହେଲା। ଜିନାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ବହୁତ ଭଲ ପାଇବା ଦେବେ ମୋ ଯାକୁ ହେଲା।
ହଉ।
ଯାଉଛି ସ୍କୁଲକୁ ବାବା, ଜେଜେ ନମ କର, ଜେଜେକୁ କାକିକୁ ନମ କର, ନମ କର, ନମ କର ବାବା।
ରାକ୍ଷୀ ବାନ୍ଧିଲା।
ହେଲା।
କାଇଁ ତମ ରାକ୍ଷୀ?
ହାତ ଦେଖେଇ ଦିଅ ବାବା, ହାତ ଦେଖେଇ ଦିଅ।
ହଁ।
ଧନ।
ନମ କର ବାବା, କାକିକୁ ନମ କର।
ନା ନା।
ଏଇଠି ମାକୁ ନମ କର।
ଜେଜେକୁ ନମ କର।
ନମ କର।
ସବୁ ଆସିছে ନା?
ଯା, ଟାଟା କରିଦବ ଯା।
ଆଜି ଖୁସି ଅଛି ନା? ପୁରା ମୁଁ କାନ୍ଦିକି କାନ୍ଦି।
ସକାଳୁ ଫୋନ କରିବି, ବୋଉ ଫୋନ କରିଥିଲେ ଆଉ ମୁଁ 3ଟା ବେଳକୁ ବାହାର କରିବି, ଦେଖିବା ଚେଷ୍ଟା କରିବି। ଆଉ
ସକାଳୁ ପଚାରୁଥିଲି ଆସ ଜଲ୍ଦି ଯିବି।
ମାନେ କଣ କାଲି, ମାନେ ଆଜି 11:30ରୁ କାଲି, ମାନେ ଟାଇମଟା ବି ଭଲ ହେଇଗଲାଣି ନା। ନହେଲେ ଯଦି ହେଇଥାନ୍ତା ଆଜି ଗୋଟେ ଦିନ ତାହେଲେ ମୋର ଡ୍ୟୁଟି ଟାଇମ୍।
ମୁଁ ଅରେଞ୍ଜ କଲର ବି ଗୋଟେ ଅଛି। ମୋର ଅରେଞ୍ଜ କଲର ନା?
ହଁ, ମୋର ଅରେଞ୍ଜ କଲର, ଏଇ କଲର।
ଆଉ ଗୋଟେ ଅରେଞ୍ଜ କଲର ମୋର ଅଛି। ସେଟା ଚେକ୍ ଚେକ୍ ବାଲା।
ମୋର ଏମିତିଆର ଗୋଲ ଗୋଲ ଗୋଟେ, ଆଉ ଗୋଟେ ଛୋଟ ଛୋଟ ଫୁଲ ଅଛି। ଦିଟା ଏମିତିଆ କଲର, ଏମିତି କଲର ଦିଟା ଅଛି।
ଏଇ କଲର ତମେ ପିନ୍ଧିନ ତ?
ଖାଲି ଅରେଞ୍ଜ କଲର ପିନ୍ଧିଲ ନା?
ପିନ୍ଧି
ଦେଖୁନଥିବ ଆଉ।
ବାଇ।
ଦେଖିବେ କଣ କରିବେ।
ହଁ ବା, ରାତି ହେଲାଣି, 9ଟା ହେଲାଣି।
ମୁଁ ତ ଭାଇ, ସେ କହିବେ ମୁଁ ତ ବାନ୍ଧିବି ରାକ୍ଷୀ, ଦେଖି କଣ ଜଲ୍ଦି ପଳେଇଛି।
ତମେ କାଲି ବାନ୍ଧିବ, ତମେ କାଲି ବାନ୍ଧିବ। ହଁ, ମୁଁ କାଲି ନହେଲେ ବାନ୍ଧିବି।
ଗଞ୍ଜି ପିନ୍ଧିଲ, ଖାଲି କଣ ଦେହରେ ବସିବ? ଗଞ୍ଜି ପିନ୍ଧିଲ ଭିଡିଓ ବାଲବିକା କରୁଛି ପରା।
ଏ ଭିଡ଼ିଓ ଛଡ଼ା ହବ କିରେ ୟୁଟ୍ୟୁବ?
ଇଏ କରିଦେ। ଏ ହେ, ପକେଇଦେଲା।
କଣ ଏଇ ବାବା ତମେ ସେ ନିଜେ ଥାଉ ତ, ସେ ଖାଉ।
ସବୁ ପକେଇଦେଲା।
ହଁ, ଜୟ ଗୁରୁ, ଜୟ ଗୁରୁ।
ମୁଣ୍ଡିଆ ମୁଣ୍ଡିଆ।
ଭିଲେନ।
କରୁନୁ।